ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭବ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ। ୟାଙ୍କୁ ଚିହ୍ନି ପାରୁଛନ୍ତି? ୟାଙ୍କୁ ତ ଚିହ୍ନି ପାରୁଥିବେ। ୟାଙ୍କର ଯୋଡ଼େ ବେଷ୍ଟ କ୍ୱାଲିଟି ଅଛି ୟାଙ୍କ ଭିତରେ। ଇଏ ହେଉଛନ୍ତି ମୋଦିଙ୍କର ପୁରା ଟୋଟାଲ ଓଲଟା, ମାନେ ଓଲଟା ଗୁଣ ୟାଙ୍କ ପାଖରେ ଅଛି ଏବଂ ଇଏ ବିଲକୁଲ ନୀରବ ନୁହନ୍ତି। ଇଏ ହେଉଛନ୍ତି ନୀରବତାର ସହିତ କେମିତି ଚୋରି କରାଯାଏ, ଇଏ ବହୁତ ବଢ଼ିଆ ସେ ଜାଣିଛନ୍ତି। ୟାଙ୍କ ନାଁ ହେଉଛି ନୀରବ ମୋଦି। ତ ଇଏ ଯେଉଁ ରହିଲେ ନୀରବ ମୋଦି, ୟାଙ୍କ କେସ୍ ଉପରେ ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ଆମକୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ତ ସେଇ ଯେଉଁ କେସ୍ର ଡେଭଲପମେଣ୍ଟଟା କ'ଣ, ଆମେ ଏଇ ଭିଡ଼ିଓରେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ୟାଙ୍କର ଯେଉଁ କେସ୍ଟା ହେଇଥିଲା, ଏ କେସ୍ ହେଇଥିଲା ପିଏନ୍ବି ବ୍ୟାଙ୍କକୁ ନେଇକରି, ଯେଉଁଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କକୁ ନେଇକରି। ତ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ତାଙ୍କର ଗୋଟେ ବହୁତ ଘନିଷ୍ଠ ବନ୍ଧୁତା ଥିଲା ଏବଂ ସେ ଯେଉଁ ଘନିଷ୍ଠ ବନ୍ଧୁତା ଯୋଗୁଁ ଇଏ ଏଇ ସ୍କାଣ୍ଡାଲଟିକୁ କରିବାରେ ସକ୍ଷମ ହୋଇଥିଲେ। ଆମେ ୟାଙ୍କ ଉପରେ ଦୋଷ ଦେଇକରି କିଛି ଲାଭ ନାହିଁ। ଯେଉଁ ପିଏନ୍ବି ବ୍ୟାଙ୍କର ଯେଉଁ ଡେପୁଟି ମ୍ୟାନେଜର ଥିଲେ ସେଇ ସମୟରେ, ସିଏ ମଧ୍ୟ ୟାଙ୍କ ସହିତ ବହୁତ ଭାବରେ ଜଡ଼ିତ ଥିଲେ। ତ ୟାଙ୍କ ସହିତ ଜଡ଼ିତ ହୋଇଥିବା କାରଣରୁ ଯେତେବେଳେ ପିଏନ୍ବି ବ୍ୟାଙ୍କର ଯେତେବେଳେ ଏଇ ଯେଉଁ ମାନେ ଯେଉଁ ଘୋଟାଲାଟା ହେଲା, ଯେଉଁ ମନି ଲଣ୍ଡରିଂର ଯେଉଁ କେସ୍ଟା ହେଲା, ତ ପିଏନ୍ବି ବ୍ୟାଙ୍କ ପୋଲିସ ସହିତ କଣ୍ଟାକ୍ଟ କଲା ଏବଂ ପିଏନ୍ବି ବ୍ୟାଙ୍କ ଯେତେବେଳେ ପୋଲିସରେ ଗୋଟେ କେସ୍ ରେଜିଷ୍ଟର କଲା, ସେତେବେଳେ ହେଲାଣି ସମୟ ଜାନୁଆରୀ ମାସ। ତା ପୂର୍ବରୁ ଇଏ ମନି ଲଣ୍ଡରିଂ କେସ୍ ସବୁ ହେଇଛି, କିନ୍ତୁ ପିଏନ୍ବି ବ୍ୟାଙ୍କ ଯେତେବେଳେ ପୋଲିସକୁ ଜଣେଇଲା, ସେତେବେଳେ ହେଲାଣି 2018 ମସିହା, 2018 ମସିହାର ଜାନୁଆରୀ ମାସରେ। ତ ପିଏନ୍ବି ଯେତେବେଳେ ଏ କେସ୍ଟାକୁ ଯେତେବେଳେ ରେଜିଷ୍ଟର କରାଇଲା ପୋଲିସ ପାଖରେ, ତ ସେତେବେଳେ ପୋଲିସ ଖୋଳତାଡ଼ କଲା ଏବଂ ସାଙ୍ଗେ ସାଙ୍ଗେ ଫେବୃଆରୀ ମାସର ଆରମ୍ଭରୁ ପ୍ରଥମ ୱିକ୍ରେ ଆମେ କହିପାରିବା ଯେ ଏ କେସ୍ଟାକୁ ହ୍ୟାଣ୍ଡ ଓଭର କରାଦିଆଗଲା ସିବିଆଇକୁ। କାରଣ ପୋଲିସ ଏଠି ବେଶୀ ଡେରି ଲଗାଇବାକୁ ଚାହୁଁନଥିଲା ଏବଂ ପୋଲିସ ସିବିଆଇକୁ ହ୍ୟାଣ୍ଡ ଓଭର କରିଦେଲା। ତ ସିବିଆଇ ଯେତେବେଳେ ଏଥିରେ ଇନଭଲ୍ଭ ହେଲେ, ସିଏ ସେତେବେଳେ ଦେଖିଲେ ଯେ ଏଇଟା ହେଉଛି ମନି ଲଣ୍ଡରିଂର କେସ୍ ଏବଂ ମନି ଲଣ୍ଡରିଂର କେସ୍ ହେଇଥିବା କାରଣରୁ ଆପଣ ଜାଣିଛନ୍ତି ଯେ ଯେତେବେଳେ ବି ମନି ଲଣ୍ଡରିଂର କେସ୍ ହୁଏ, ସେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍କୁ ଡକାଯାଏ ଏବଂ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଏ ସବୁ ଜିନିଷକୁ ବୁଝନ୍ତି। ମାନେ ମନି ଲଣ୍ଡରିଂ ଉପରେ ଯେଉଁ ବି କେସ୍ ହେଇଥାଏ, ସେଟାକୁ ଇଡିକୁ ଦିଆଯାଏ। ତ ଇଡି ଯେତେବେଳେ ଏଥିରେ ଇନଭଲ୍ଭ ହେଲେ, ସିଏ ସେତେବେଳେ ଆହୁରି ତା ଭିତରକୁ ଗଲେ, କେସ୍ର ଆହୁରି ଡିପ୍କୁ ଗଲେ ଏବଂ ସେତେବେଳେ ଦେଖିବାକୁ ମିଳିଲା ଯେ ଗୋକୁଳାନନ୍ଦ ସେଠୀ ଯେଉଁ ଅଛନ୍ତି, ପିଏନ୍ବିର ଯେତେବେଳେ ଡେପୁଟି ମ୍ୟାନେଜର ଥିଲେ, ସିଏ ଏ କେସ୍ରେ ବହୁତ ଭାବରେ ଇନଭଲ୍ଭ ଅଛନ୍ତି। ତ ତାଙ୍କୁ ସାଙ୍ଗେ ସାଙ୍ଗେ ରଷ୍ଟିକେଟ୍ କରାଗଲା। ତ ତାପରେ ପରେ ୟାଙ୍କର କାଲକୁଲେଟ୍ କରାଗଲା ଯେ କେତେ ଟଙ୍କାର ଇଏ ପ୍ରକୃତରେ ସ୍କାମ୍ କରିଛନ୍ତି। ତ ସ୍କାମ୍ ଇଏ କରିଛନ୍ତି କେତେ ଟଙ୍କାର ନା, ସ୍କାମ୍ ଇଏ କରିଛନ୍ତି 13,000 କୋଟି ଟଙ୍କାର। ଦେଖୁଥାନ୍ତୁ, ହଁ, ମୁଁ ଆପଣଙ୍କୁ ଆକୁରେଟ୍ ଫିଗର ଆପଣଙ୍କ ପାଖରେ ରଖୁଛି ଯେ 13,000 କୋଟି ଟଙ୍କାର ଇଏ ସ୍କାମ୍ କରିଛନ୍ତି। ତ 13,000 କୋଟି ଟଙ୍କାର ସ୍କାମ୍ କରିଛନ୍ତି ମାନେ ଆମେ କହିପାରିବା ଯେ ଗୋଟେ ଟାଇପ୍ର ଲୋନ୍ ସେ ନେଇଛନ୍ତି 13,000 କୋଟି ଟଙ୍କାର। ତ ଆପଣ ବି ଯେତେବେଳେ ଜାଣିଛନ୍ତି, ଯେତେବେଳେ ବ୍ୟାଙ୍କ ଲୋନ୍ ଦିଏ, ତ ସେତେବେଳେ ବ୍ୟାଙ୍କ ଆପଣଙ୍କର ଆସେଟ୍ସକୁ ଦେଖେ ଯେ ବ୍ୟାଙ୍କ ବାଲାନ୍ସ ଆପଣଙ୍କର କେତେ ଅଛି, ଆପଣଙ୍କର ଘର କେତେ ଅଛି, ଆପଣଙ୍କର ମାନେ କେତେ ଟଙ୍କାର ଆପଣଙ୍କ ଧନ ସମ୍ପତ୍ତି ଅଛି, ସବୁ କାଲକୁଲେଟ୍ କରିକିରି ଆପଣଙ୍କୁ ଗୋଟେ ଆଜ୍ ଏ ହୋଲ୍ ଗୋଟେ ଆମେ କହିପାରିବା ଯେ ଲୋନ୍ ଦିଆଯାଏ। ତ ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଠି ଦେଖିଲା ଯେ କାଲକୁଲେଟ୍ କରିବାକୁ ବସିଲେ ୟାଙ୍କ ଧନ ସମ୍ପତ୍ତି କେତେ ଟଙ୍କା, 2.63 କ୍ରୋର୍। ଦେଖନ୍ତୁ, ସମ୍ପତ୍ତି ଅଛି କମ୍, କିନ୍ତୁ ଲୋନ୍ ଦିଆହେଇଛି କେତେ ଟଙ୍କା? 13,000 କୋଟି ଟଙ୍କାର। ତ ସମ୍ପତ୍ତି କମ୍, ଲୋନ୍ ଅଧିକା ଦିଆଯାଇଛି, ଏମିତି କେମିତି ହେଲା? ତ ଗଭର୍ଣ୍ଣମେଣ୍ଟକୁ ଡାଉଟ୍ ହେଲା। ତେଣୁକରି ମୁଁ ଆପଣଙ୍କୁ କହିଲି ଯେ ଡେପୁଟି ମ୍ୟାନେଜରଙ୍କୁ ସେ ମାନେ ସସ୍ପେଣ୍ଡ କରାଯାଇଥିଲା। ତ ତାପରେ ପରେ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଲେ। ଗଭର୍ଣ୍ଣମେଣ୍ଟ ଏଠି କ'ଣ କରିଛନ୍ତି ନା, ତାଙ୍କର ଯେଉଁ ବି ପାସପୋର୍ଟ ଥିଲା, ମାନେ ଦେଖୁଥାନ୍ତୁ, ଏବେ ସିଏ ବି ଭାରତରେ ନାହାନ୍ତି। 2018 ମସିହାର ଫେବୃଆରୀ ମାସ କଥା କହୁଛି ମୁଁ ଆପଣଙ୍କୁ ଯେ ସିଏ ଭାରତରେ ନାହାନ୍ତି, ନୀରବ ମୋଦି ଭାରତରେ ନାହାନ୍ତି। ବାହାରେ ବସିକି, ୟୁକେରେ ବସିକି ତାଙ୍କ ଚେଲା ଚାମୁଣ୍ଡାଙ୍କ ମାଧ୍ୟମରେ ସିଏ ଭାରତରେ ବିଭିନ୍ନ ପ୍ରକାର ସ୍କାମ୍ କରୁଛନ୍ତି। ତ ତାଙ୍କର ଏଠି କ'ଣ କରାଗଲା ନା, ତାଙ୍କର ପାସପୋର୍ଟକୁ ସସ୍ପେଣ୍ଡ କରିଦିଆଗଲା। ତ ପାସପୋର୍ଟକୁ ସସ୍ପେଣ୍ଡ କରିଦିଆ ପଛରେ ଏଇ ଲଜିକଟା ଥିଲା ଯେ ଯେତେବେଳେ ବି ୟାଙ୍କର ପାସପୋର୍ଟକୁ ସସ୍ପେଣ୍ଡ କରିଦିଆଯିବ, ତ ସିଏ ସେତେବେଳେ ଆଉ ଭାରତକୁ ଫେରିପାରିବେନି। ଭାରତକୁ ନ ଫେରିପାରିଲେ କ'ଣ ହେବ ନା, ୟାଙ୍କର ଯେଉଁ ବି ସମ୍ପତ୍ତି ଗୁଡ଼ାକ ଥିବ, ତ ଭାରତ ୟାଙ୍କ ଭିତରେ ୟାଙ୍କ ଯେଉଁ ସମ୍ପତ୍ତି ଗୁଡ଼ାକ ଅଛି ଭାଙ୍ଗିବ କି ବିକ୍ରି କରିବ କି ନିଲାମୀ କରିବ, ଏଗୁଡ଼ାକ ସିଏ ଆଉ ଦେଖିପାରିବେନି। କି ତାକୁ ଷ୍ଟେ ଅର୍ଡ଼ର, ଯେଉଁ ଆପଣ ଜାଣିଛନ୍ତି ଯେ କୋର୍ଟ ଗୋଟେ ଷ୍ଟେ ଅର୍ଡ଼ର ନେଇ ଆସନ୍ତି ଯେ ମୋ ସମ୍ପତ୍ତିକୁ ହାତ ମାରନ୍ତୁନି କିଛି ଦିନ ପର୍ଯ୍ୟନ୍ତ, ତ ସେଇଟାକୁ ସେ କରିପାରିବେନି। ସେଥିପାଇଁ ଭାରତ କ'ଣ କଲା ନା, ଏଠି ଗୋଟେ ସ୍ମାର୍ଟ ମୁଭ୍ କଲା ଯେ ତାଙ୍କର ଯେଉଁ ବି ପାସପୋର୍ଟଟାକୁ ଥିଲା, ସେଟାକୁ ସସ୍ପେଣ୍ଡ କରିଦିଆଗଲା। ତ ପାସପୋର୍ଟ ସସ୍ପେଣ୍ଡ ହେଇଗଲା। ତ ତାପରେ ପରେ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟକୁ ଜଣାପଡ଼ିଲା ଯେ ୟାଙ୍କର ପାସପୋର୍ଟ ସସ୍ପେଣ୍ଡ କରିକି ଆମେ ବହୁତ ବଡ଼ ଭୁଲ କରିଦେଲେ, କାରଣ ୟାଙ୍କର ଲୋନ୍ ଅଧିକା ଟଙ୍କାର ଅଛି, ୟାଙ୍କର ଧନ ସମ୍ପତ୍ତି କମ୍। ତ ଏତେ ବଡ଼ ଇଏ ମାନେ ଖେଳାଳି ଥିଲେ, ଇଏ ବହୁତ ବଡ଼ ଖେଳାଳି। ତ ତାପରେ ପରେ ଗଭର୍ଣ୍ଣମେଣ୍ଟ କ'ଣ କଲେ ନା, ଇଣ୍ଟରପୋଲ ସହିତ ଯୋଗାଯୋଗ କରିବାକୁ ଆରମ୍ଭ କଲେ।
ଆପଣ ଜାଣିଛନ୍ତି ଯେ ଇଣ୍ଟରପୋଲ ହେଉଛନ୍ତି ଇଣ୍ଟରନ୍ୟାସନାଲ ପୋଲିସ। ମାନେ ଆପଣଙ୍କର ଯଦି କୌଣସି ପ୍ରକାର ମାନେ କେସ୍ ହୁଏ ଇଣ୍ଟରନ୍ୟାସନାଲି, ତାହେଲେ ଆପଣ ଇଣ୍ଟରପୋଲ ସହିତ ଯୋଗାଯୋଗ କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କଲେ। ଇଏ ହେଲା ଜୁନ୍ ମାସର କଥା। ତ ଯେତେବେଳେ ଯୋଗାଯୋଗ କରାହେଲା, ତ ସେତେବେଳେ ଇଣ୍ଟରପୋଲ ତାଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ପ୍ରସ୍ତୁତ କଲେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ପ୍ରସ୍ତୁତ କଲେ, ୟୁକେ ଗଭର୍ଣ୍ଣମେଣ୍ଟକୁ ସେଇଟା ଦିଆହେଲା। ଏବଂ ୟୁକେ ଗଭର୍ଣ୍ଣମେଣ୍ଟ ଏଠି କ'ଣ କଲେ ନା, ତାଙ୍କୁ ମାନେ ଅଥରିଟିଜ୍, ଯେଉଁ ୟୁକେର ଅଥରିଟିଜ୍ ଅଛନ୍ତି, ତାଙ୍କୁ କଷ୍ଟଡ଼ିକୁ ନେଇକରି ଆସିଲେ। ତାଙ୍କୁ ବିଭିନ୍ନ ପ୍ରକାର ପଚରା ଉଚରା କରାଗଲା, କ'ଣ ଇଏ ଘଟଣା ହେଇଛି, କାହିଁକି ଏମିତି ହେଲା। ତ ବିଭିନ୍ନ ପ୍ରକାର ତାଙ୍କୁ କେସ୍ ଚାଲିଲା। ତ ତାପରେ ପରେ ଆସିକି ପହଞ୍ଚିଲା ଅଗଷ୍ଟ ମାସ। ତ ଅଗଷ୍ଟ ମାସରେ ଭାରତ ଏଠି ଗୋଟେ ଟ୍ରାଏଲ୍ କଲା। ଭାରତ ଏଠି କ'ଣ କହିଲା ନା, ୟୁକେ ଅଥରିଟିଜ୍କୁ ଭାରତ କହୁଛି ଯେ ଆପଣ ଆମକୁ ପଠାଇ ଦିଅନ୍ତୁ ନୀରବ ମୋଦିଙ୍କୁ। ତ ୟୁକେ ଅଥରିଟିଜ୍ ଏଠି ମନା କଲେ, କହିଲେ ନାଇଁ ନାଇଁ, ଆମେ ଆପଣଙ୍କୁ ପଠାଇ ପାରିବୁ ନାହିଁ, ଆମେ ବର୍ତ୍ତମାନ ବୁଝାବୁଝି କରୁଛୁ ତାଙ୍କର ସବୁ ମ୍ୟାଟର୍ସ, ତେଣୁ ଆମେ ଆପଣଙ୍କୁ ପଠାଇ ପାରିବୁ ନାହିଁ। ତ ଓକେ, ଭାରତ ଏଠି କିଛି କହିଲାନି। ତ ୟୁକେର ଅଥରିଟିଜ୍ ୟା ଉପରେ ବିଭିନ୍ନ ପ୍ରକାର ରିସର୍ଚ୍ଚ କରିବା ଆରମ୍ଭ କଲେ ଏବଂ ମାର୍ଚ୍ଚ ମାସ ଆସିକିରି ପହଞ୍ଚିଲା 2019 ହେଇଗଲା। ଅଗଷ୍ଟ ମାସ 2018 ପର୍ଯ୍ୟନ୍ତ ଚାଲିଥିଲା, ତାପରେ ପରେ ମାର୍ଚ୍ଚ ମାସ ଆସିକି ପହଞ୍ଚିଗଲା, 2019 ହେଇଗଲା। ତାଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ ପ୍ରମାଣ ପାଇଗଲା ୟୁକେ ଅଥରିଟି ଏବଂ ତାଙ୍କୁ ପୁରା ଆରେଷ୍ଟ କରିଦିଆଗଲା। ତ ଆରେଷ୍ଟ କରିଦିଆ ଯାଇସାରିବା ପରେ ତାଙ୍କ ବିରୁଦ୍ଧରେ ୟୁକେର ଯେଉଁ କୋର୍ଟ ଅଛି, ସେଠି କେସ୍ ଚାଲିଲା। ବହୁତ ଥର ସେ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ବହୁତ ଘଟଣା ହେଇଛି ୟା ଭିତରେ। ତ ତାପରେ ପରେ 2 ବର୍ଷ ଏଇଠି ବିତିଗଲା। ମାନେ ଭାରତ ସବୁବେଳେ ମାନେ ମାଗୁଥାଏ ଯେ ନୀରବ ମୋଦିଙ୍କୁ ଆପଣ ପଠାଇ ଦିଅନ୍ତୁ। ସବୁବେଳେ ସେ ମନା କରନ୍ତି ଯେ ଆପଣ ଯଦି ନୀରବ ମୋଦିଙ୍କୁ ନେଇକି ଯାଆନ୍ତି, ତାହେଲେ ଭାରତରେ ତାଙ୍କୁ ବିଭିନ୍ନ ପ୍ରକାର ଅପମାନ ଦିଆଯିବ, ତାଙ୍କୁ ଭାରତରେ ହ୍ୟୁମାନ୍ ରାଇଟ୍ସ ଯେଉଁ ତାଙ୍କର ଅଛି, ତାଙ୍କର ଯେଉଁ ହ୍ୟୁମାନ୍ ରାଇଟ୍ସ ଇନଫ୍ରିଞ୍ଜମେଣ୍ଟ ହେବ, ତ ତେଣୁ ଆମେ ତାଙ୍କୁ ଭାରତକୁ ପଠାଇ ପାରିବୁ ନାହିଁ। ତ ଭାରତକୁ ଯେଉଁ ପଠାଇ ପାରିବୁନି, କିନ୍ତୁ ଭାରତ ସବୁବେଳେ ଚେଷ୍ଟା କରୁଥାଏ ଯେ ଆମେ କେମିତି ନୀରବ ମୋଦିଙ୍କୁ ଭାରତକୁ ନେଇକରି ଆସିବା। ତ ଭାରତ ବର୍ତ୍ତମାନ ସକ୍ସେସ୍ ହେଇଯାଇଛି। ଭାରତ ତାଙ୍କୁ ବର୍ତ୍ତମାନ ଯେଉଁ ବି ୟୁକେରେ ଯେଉଁ ବି ତାଙ୍କର ଥିଲା, ଯେଉଁ କେସ୍ ଚାଲିଥିଲା, ତ ସେ କେସ୍କୁ ବର୍ତ୍ତମାନ ୟୁକେର ଅଥରିଟିଜ୍ ମାନେ ରାଜି ହେଇଛନ୍ତି ଯେ ଭାରତକୁ ଆମେ ତାଙ୍କୁ ପଠାଇଦେବୁ ଏବଂ ବର୍ତ୍ତମାନ ତାଙ୍କୁ ୟୁକେରେ ସ୍ଥାନ ଦିଆଯିବନି, ତାଙ୍କୁ ଭାରତକୁ ବହୁତ ଶୀଘ୍ର ପଠାଇ ଦିଆଯିବ। ଏବଂ ଭାରତରେ ଯେଉଁ ଜେଲରେ ତାଙ୍କୁ ରଖାଯିବ, ସେ ଜେଲ୍ ହେଉଛି, ଆପଣ ଏଇଠି ଚିତ୍ରରେ ମଧ୍ୟ ଦେଖିପାରୁଛନ୍ତି, ସେ ଜେଲ୍ ହେଉଛି ମୁମ୍ବାଇର ଆର୍ଥର ରୋଡ଼ ଜେଲ୍। ଭାରତ ୟାଙ୍କର ଯେଉଁ ଆର୍ଥର ରୋଡ଼ ଜେଲ୍ର ଗୋଟେ ଭିଡ଼ିଓ ଫୁଟେଜ୍ ସୁଟ୍ କରିକି ପଠାଇଥିଲେ ୟୁକେକୁ ଯେ ଆପଣ ଦେଖନ୍ତୁ ଯେ ଆମେ ଏଇ ଜେଲ୍ରେ ରଖିବୁ, ଏଠି ସାନିଟାଇଜେସନ୍ ଭଲ ହେଉଛି, ଏଠି ସବୁବେଳେ ଫିନାଇଲ୍ ପଡ଼ୁଛି ଏବଂ ହ୍ୟୁମାନ୍ ରାଇଟ୍ସ ଏଠି ତାଙ୍କର କେବେ ବି ଇନଫ୍ରିଞ୍ଜ ହେବନି। ତ ୟୁକେ ଅଥରିଟିଜ୍ ଏଠି ରାଜି ହେଇଛନ୍ତି ଯେ ଭାରତକୁ ତାଙ୍କୁ ପଠାଇଲେ କିଛି ଅସୁବିଧା ନାହିଁ। ତ ତେଣୁ ତାଙ୍କୁ ଭାରତକୁ ପଠାଇ ଦିଆଯିବ। ସେଥିପାଇଁ ହିନ୍ଦୁସ୍ତାନ ଟାଇମ୍ସରେ ମଧ୍ୟ ଆର୍ଟିକଲ ଏଠି ପ୍ରକାଶ ପାଇଛି, ଆପଣ ଏଠି ପଢ଼ିପାରୁଛନ୍ତି। ତ ବହୁତ ଶୀଘ୍ର ନୀରବ ମୋଦି ବର୍ତ୍ତମାନ ଆସିବେ ଭାରତକୁ ଏବଂ ତାଙ୍କୁ ଭାରତରେ ବିଭିନ୍ନ ପ୍ରକାର ପଚରା ଉଚରା କରିବେ ଯେ ଆପଣ କେମିତି ୟୁକେକୁ ଗଲେ ଏବଂ ୟୁକେରେ ଆପଣଙ୍କର କ'ଣ କିଛି ଖାଇବା ପିଇବା ଅସୁବିଧା ହେଇଛି କି, ଦେହ ଭଲ ଅଛି ନା ନାହିଁ, ଏସବୁ ପଚରା ପଚରି କରିକି ତାଙ୍କୁ ଗୋଟେ ଭଲ ମାନେ ଗୋଟେ ଫୁଲମାଳ ଗୋଟେ ପ୍ରସ୍ତୁତ କରିକି ତାଙ୍କୁ ବେକରେ ପକାଯିବ, ହଁ ନା ନାହିଁ? ହଁ, ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ ସବୁକିଛି ଡିଟେଲ୍ସ ବହୁତ ଭଲ ଭାବରେ ବୁଝିପାରିଥିବେ। ପୁଣି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଟପିକ୍ରେ ଆମେ ଚର୍ଚ୍ଚା କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଇଥାନ୍ତୁ ଏବଂ ହଁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଯେମିତି ନ ଭୁଲନ୍ତି। ରହୁଛି ତାହେଲେ, ନମସ୍କାର।